ନମସ୍କାର, ହେଲ୍ଦି କ୍ରେପ୍ର ନୂଆ ଏକ ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଖାରୁ ଶାଗ ଭଜା ବନେଇବା। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ହେଲ୍ଦି କ୍ରେପ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା କଖାରୁ ଶାଗ ଭଜା ତିଆରି କରିବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏଇଠି କିଛି କଖାରୁ ପତ୍ର ବା ଶାଗ ନେଇଛି, କିଛି କଖାରୁ ନେଇଛି, କରଡ଼ି ନେଇଛି, ତା ବ୍ୟତୀତ କିଛି ତେଲ, ରସୁଣ, ସୋରିଷ ଆଉ ଶୁଖିଲା ଲଙ୍କା ନେଇଛି। ଦେଖନ୍ତୁ, ଏଇଠି କଖାରୁ ଶାଗକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଶାଗକୁ ଭଲସେ ଧୋଇ ଦେଇଛି ଆଉ କଖାରୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଇଠି କରଡ଼ି ରଖିଛି, ଯାହାକୁ କି ମୁଁ ସଫା କରି ଧୋଇ ନେଇଛି। କଖାରୁ ଶାଗଟା ସିଝିବା ପାଇଁ ବହୁତ ଟାଇମ୍ ଲାଗେ, ତ ମୁଁ ଏଇଠି ଗୋଟେ ପ୍ରେସର କୁକର୍ ୟୁଜ୍ କରିଛି। ଦେଖନ୍ତୁ, ଏଇଠି ପ୍ରେସର କୁକର୍ରେ କଖାରୁ, କଖାରୁ ଶାଗ ଆଉ କରଡ଼ିକୁ ଆମେ ଦେଇଦେବା। ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇକି ଗୋଳେଇ ଦେବା ଆଉ ପ୍ରେସର କୁକର୍ର ଲିଡ଼୍କୁ ବନ୍ଦ କରିକି ଗ୍ୟାସ୍ରେ ୟାକୁ ଲୋ ଫ୍ଲେମ୍ରେ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆପଣ ସାବଧାନ ସହକାରେ କରିବେ, ବେଶୀ ହାଇ ଫ୍ଲେମ୍ରେ ୟାକୁ ଲଗେଇବେ ନାହିଁ, କାରଣ ପୋଡ଼ିଯିବାର ଚାନ୍ସ ବହୁତ ଥାଏ। ତ ଆମେ ୟାକୁ ଲୋ ଫ୍ଲେମ୍ରେ ହିଁ ବସେଇବା ଆଉ ମାତ୍ର ଗୋଟେ ହ୍ୱିସିଲ୍ ପର୍ଯ୍ୟନ୍ତ ୟାକୁ କୁକ୍ କରିବା। ଗୋଟେ ହ୍ୱିସିଲ୍ରେ ଆମର କଖାରୁ ଶାଗ ସିଝିଯିବ। ତାପରେ ଆମେ ଗୋଟେ କଡ଼େଇ ନେବା, 2 ଚାମଚ ତେଲ। ତେଲ ଗରମ ହେଇ ଆସିଲେ ଆମେ କିଛି ସୋରିଷ ପକାଇବା। ଦେଖନ୍ତୁ, ଏଇଠି ସୋରିଷଟା ଫୁଟି ସାରିଛି। ତାପରେ ଆମେ କିଛି କଟା ରସୁଣକୁ ଏଥିରେ ପକାଇବା। ଆମ ରସୁଣଟା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତାପରେ ଆମେ ଏଥିରେ କିଛି ଶୁଖିଲା ଲଙ୍କା ଆଡ଼୍ କରିପାରିବା। ତାପରେ ଦେଖନ୍ତୁ, ଆମର ସିଝି ଯାଇଛି କଖାରୁ ଶାଗ, କଖାରୁ ଆଉ କରଡ଼ି। ତାପରେ ଆମେ କଡ଼େଇରେ ୟାକୁ ଦେବା। ଆମେ ୟାକୁ ଭଲସେ ଗୋଳେଇ ଦେବା। ୟାକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଡ଼େଇରେ କୁକ୍ କରିବା। ତାପରେ ଆମର ପ୍ରସ୍ତୁତ ହେଇଯିବ କଖାରୁ ଶାଗ ଭଜା। ଖାଇବାକୁ ବହୁତ ଟେଷ୍ଟି। ଆପଣମାନେ ୟାକୁ ରୁଟି ସହିତ ବି ଖାଇପାରିବେ। କିନ୍ତୁ ପଖାଳ ସହିତ ଖାଇବା ପାଇଁ ଏଇଟା ଆହୁରି ବହୁତ ଟେଷ୍ଟି ଲାଗେ। ଆପଣ ଗରମା ଗରମ ଭାତ ସହିତ ବି ଖାଇଲେ ବହୁତ ଭଲ ଲାଗିବ। ତ ଆପଣମାନେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଆଜିର ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓ ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।